ଜଗନ୍ନାଥ। ଏଇଟା ଆମ ପୋଡ଼ପଡ଼ାଠୁ ରୋଡ଼ଟି ଯାଇଛି। ଦେଖନ୍ତୁ, ଏ ରୋଡ଼ର ଅବସ୍ଥା କେଉଁ ପ୍ରକାର ଖରାପ। ଏ ରୋଡ଼ରେ ଯିବା ଆସିବା କରିବା ଅତ୍ୟଧିକ କଷ୍ଟସାଧ୍ୟ। ଦିନବେଳା ଯିବା ପାଇଁ ଏତେ କଷ୍ଟ ହେଉଛି, ରାତିରେ ଯଦି ଯିବାକୁ ଚାହିଁବେ ବହୁତ ହଇରାଣ ହେବେ। ଆଗକୁ ଆ ଦେହରେ ବହୁତ ଖାଲ ବି ଅଛି, ଯେଉଁଠିକି ପୁରା ରୋଡ଼ ଦବି ଯାଇଛି। ଆଉ ଲୋକମାନେ କିଛି ଝାଟି ସେଠାରେ ପୋତି ଦେଇଛନ୍ତି କୌଣସି ଆକ୍ସିଡେଣ୍ଟ ନ ହେବା ପାଇଁ। ଦେଖନ୍ତୁ, ଏ ଦୀର୍ଘ ମୁଁ ଦେଖିଲାଣି ଏ ରୋଡ଼ ଦୀର୍ଘ 5 ବର୍ଷ ହେଲାଣି ଏଇ ପ୍ରକାର ହେଇକି ଅଛି। ବର୍ତ୍ତମାନ ଏ ରୋଡ଼ ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ଯଦି ଏଇ ରୋଡ଼ ପ୍ରତି କେହି ଟିକେ ଧ୍ୟାନ ଦିଅନ୍ତେ, ଲୋକ ଟିକେ ଉପକୃତ ହେଇଯାଆନ୍ତେ। ଖାସ୍ କରି ଗୋଟେ ରୋଗୀ ଯଦି ଆମ୍ବୁଲାନ୍ସରେ ଯିବାକୁ ଚାହିଁବ, ଗୋଟେ ଆମ୍ବୁଲାନ୍ସଟେ ଏଠି ଯଥା ସମ୍ଭବ ଆସିକି ପହଞ୍ଚିବା ବି କଷ୍ଟ ହେଇଯିବ, କାହିଁକିନା ଯେହେତୁ ଏ ରୋଡ଼ ବହୁତ ଖରାପ ଅଛି। ଦେଖନ୍ତୁ, ଆଗରେ ଏଇଠି ଝାଟି ପୋତା ହେଇଛି, ସେଠି ରୋଡ଼ ପୁରା ଦବି ଯାଇଛି, ତଳକୁ ପୁରା ଖାଲ ହେଇଯାଇଛି। ସେଥିପାଇଁ ଲୋକ ଏଠି ଝାଟି ବି ପୋତି ଦେଇଛନ୍ତି। ଏଠି ବି ଦେଖନ୍ତୁ, ଝାଟି ପୋତା ହେଇଛି। ଏଇ ଜାଗାରେ ଦେଖନ୍ତୁ ଆଜ୍ଞା, କେଡ଼େ ବଡ଼ ଗାତ ହେଇଛି ଏଠାରେ। ଏଠି ରାତିରେ ଆସିଲେ ବି ହଇରାଣ ହେଇଯିବ। ଦେଖନ୍ତୁ, ଏଠି ବି ଦେଖନ୍ତୁ ଆଜ୍ଞା, କୋଉ ପ୍ରକାର ଅବସ୍ଥା, ଏଇ ରୋଡ଼ କେମିତି ଦବି ଯାଇଛି ଦେଖନ୍ତୁ।
ବାବା ସିଦ୍ଧେଶ୍ୱର।